ବାଣ କାରଖାନାରେ ଚଢ଼ାଉ। କଟକ ଜଗତପୁରରେ ବାଣ କାରଖାନାରେ ପୋଲିସ ଚଢ଼ାଉ କରିଛି। 5 ଟ୍ରକ୍ ବାଣ ଏବଂ ବାଣ ତିଆରି ସାମଗ୍ରୀ ଜବତ ହୋଇଛି। ଏଥିସହ 12 ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ଜବତ ବାଣର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା ନେଇ ପୋଲିସ କହୁଛି। 12 ପୋଲିସ ଅଧିକାରୀଙ୍କ ସହ 10 ପ୍ଲାଟୁନ୍ ଫୋର୍ସ ଏହି ଚଢ଼ାଉରେ ସାମିଲ ଅଛନ୍ତି। କଟକ ଜଗତପୁରରେ ବାଣ କାରଖାନାରେ ପୋଲିସ ଚଢ଼ାଉ କରିଛି। 5 ଟ୍ରକ୍ ବାଣ ଏବଂ ବାଣ ତିଆରି ସାମଗ୍ରୀକୁ ଜବତ କରିଛି ପୋଲିସ। ଏଥିସହ 12 ଜଣଙ୍କୁ ଅଟକ ରଖାଯାଇଛି। ଜବତ ବାଣର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ଏବଂ 12 ପୋଲିସ ଅଧିକାରୀଙ୍କ ସହ 10 ପ୍ଲାଟୁନ୍ ଫୋର୍ସ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଜଗତପୁରରେ ବାଣ କାରଖାନାରେ ପୋଲିସ ଚଢ଼ାଉ କରିଛି ଏବଂ ଏହି ଚଢ଼ାଉରେ 5 ଟ୍ରକ୍ ବାଣ, ବାଣ ତିଆରି ସାମଗ୍ରୀ ଜବତ ହୋଇଛି। 12 ଜଣଙ୍କୁ ଅଟକ ରଖାଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଣ ରହିଛି ତଥ୍ୟ ଏନେଇ ଅଧିକ?
ଦେଖନ୍ତୁ, ଯାହା ଆମେ କଥା ହଉଥିଲୁ ଜଗତପୁର ଥାନା ଅଧିକାରୀଙ୍କ ସହ ବନ୍ଦିତା କିଛି ସମୟ ତଳେ, ତାଙ୍କ କହିବା ମୁତାବକ ଆଜି ଭୋରୁ ଭୋରୁ ହିଁ ରେଡ୍ ହୋଇଛି ଏବଂ ବିଶେଷ କରି ପଦ୍ମପୁର, ଯିଏକି ବାଣ ତିଆରି ପାଇଁ, ବେଆଇନ ବାଣ ତିଆରି ପାଇଁ ବେଶ କହିପାରିବା ପରିଚିତ, ସେଇ ଜାଗାରେ ହିଁ ଚଢଉ ହେଇଥିଲା। ଏ ସହିତ ପଦ୍ମପୁର ଆଖପାଖ ଅଞ୍ଚଳ ମଧ୍ୟ ରେଡ୍ ହୋଇଛି। ଆଜି 10 ପ୍ଲାଟୁନ ପୋଲିସ ଫୋର୍ସ ସହିତ 12 ଜଣ ଥାନାର ଅଧିକାରୀଙ୍କୁ ନେଇକି ସକାଳୁ ସକାଳୁ ବା ଭୋରୁ ରେଡ୍ ହୋଇଥିଲା ଏବଂ ଯାହାଫଳରେ କି ବିଭିନ୍ନ ସ୍ଥାନରେ ରେଡ୍ ପରେ 5 ଟ୍ରକରୁ ଉର୍ଦ୍ଧ୍ୱ ବାଣ ଏବଂ ବାଣ ତିଆରି ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ଏହା ସହିତ ବାଣ ତିଆରି କରୁଥିବା ଅଭିଯୋଗରେ 12 ଜଣଙ୍କୁ ମଧ୍ୟ ଥାନାରେ ଅଟକ ରଖି ପଚରାଉଚରା।
ବିଲକୁଲ, ବର୍ତ୍ତମାନ 12 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଛି ଏବଂ 5 ଟ୍ରକ୍ ବାଣ, ବାଣ ତିଆରି ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ଜବତ ବାଣର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା ନେଇ କୁହାଯାଉଛି। 12 ପୋଲିସ ଅଧିକାରୀଙ୍କ ସହ 10 ପ୍ଲାଟୁନ୍ ଫୋର୍ସ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। କଟକ ଜଗତପୁରରେ ବାଣ କାରଖାନା ଉପରେ ପୋଲିସ ଅତର୍କିତ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ସମୟରେ 5 ଟ୍ରକ୍ ବାଣ, ବାଣ ତିଆରି ସାମଗ୍ରୀକୁ ଜବତ କରିବା ସହ 12 ଜଣଙ୍କୁ ଅଟକ ରଖାଯାଇଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।